ନମସ୍କାର, ଜୟ ଜଗନ୍ନାଥ। ଅଦ୍ଭୁତ, ଅକଳ୍ପନୀୟ, ଅସମ୍ଭବ, ରୋମ ହର୍ଷଣକାରୀ ସେ ଯେଉଁ ଘଟଣା ନିଶ୍ଚିତ ଆପଣମାନେ ଭଲ ଭାବରେ ଜାଣିଥିବେ। ମାତ୍ର 2 ଦିନ ତଳେ ଯେଉଁ ଘଟଣାଟି ଘଟିଯାଇଛି, ସବୁ ଜଳିଗଲା କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଜଳିଲା ନାହିଁ। ନିଶ୍ଚିତ କଥା ଅଦ୍ଭୁତ ଏବଂ ଜଣେ ବ୍ୟକ୍ତି ତା ଦେହରୁ ଉଦ୍ଧାର ପାଇଯାଇଛନ୍ତି। ସିଏ ବି ନିଜକୁ ପ୍ରଶ୍ନ କରୁଛନ୍ତି, ମୁଁ କେମିତି ବଞ୍ଚିଲି, ବିଶ୍ୱାସ କରିପାରୁନାହାନ୍ତି। ତ ଘଟଣାଟି ଏହି ପ୍ରକାର ଥିଲା।
Yes.
Where your family? Where's your family?
ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରକୁ ଯିବା।
Are you-
Yes.
ସେଦିନ
Me and my brother staying in India last 8, maybe 8, 9 months.
ମଧ୍ୟାହ୍ନ 1:38
And yesterday I was going to back to London. Yeah, happened everything. Yeah.
How do you feel that you've survived this kind of?
ଗୁଜୁରାଟର Ahmedabad
खिड़की से बनाया वीडियो है मनीष। मेरे एक सहयोगी Devesh ऊपर बताते हैं कि ऐसा कैसे हुआ कि plane दिन की 3:30 मुझे एक बात बताइए, एक प्लेन टेक ऑफ कर रहा है, एग्जैक्टली वहीं पर कैमरा बना हुआ, एग्जैक्टली वहीं पर उसने कैप्चर किया गया और एग्जैक्टली वहीं पर ये पूरा वीडियो टेक ऑफ करके क्रैश कर गया।
Sardar Vallabh Bhai Patel international ଏୟାରପୋର୍ଟରୁ ବିମାନଟି ଯାତ୍ରା ଆରମ୍ଭ କଲା। ବୋଇଂ ବିମାନ 171 ଏୟାର ଇଣ୍ଡିଆର ବିମାନଟି 242 ଜଣ ଯାତ୍ରୀଙ୍କୁ ନେଇକରି ବିମାନଟି ଯାତ୍ରା ଆରମ୍ଭ କଲା। ମାତ୍ର କେଇ ମୁହୂର୍ତ୍ତ ଭିତରେ କ'ଣ ଘଟିଲା ବିମାନରେ, କେମିତି ହେଲା ବିସ୍ଫୋରଣ, କେମିତି ଉଡ଼ାଣରୁ ଫେରିଆସିଲା ବିମାନଟି ଏବଂ କ୍ରାସ୍ ହେଇଗଲା ଏବଂ ତା ଦେହରେ ଥିବା ସମସ୍ତ ଯାତ୍ରୀ ମରିଗଲେ, କିନ୍ତୁ ଜଣେ ବଞ୍ଚିଗଲେ।
क्या ये इत्तेफाक इत्तेफाक नहीं हो सकते? बिल्कुल सही कहा आपने और यही बात हम लोग लगातार मैं और कैप्टन सिकंदर रफीक।
ଆଉ କେମିତି ବଞ୍ଚିଲେ ଏବଂ ଅଦ୍ଭୁତ ପ୍ରକାରରେ ସବୁ ଜଳି ଯେତେବେଳେ ପାଉଁଶ ହେଇଗଲା, ତା ଦେହରୁ ମିଳିଗଲା ଏଇ ଭଗବତ ଗୀତା ଖଣ୍ଡିକ, କାଗଜ ଖଣ୍ଡିଏ ମାତ୍ର, କିନ୍ତୁ ସେ ଜଳି ନଥିଲା। ଆମେ ସାଧାରଣ ଭାବରେ ଭଗବତ ଗୀତାକୁ ଏଣେ ତେଣେ ପାଇଲେ ପକାଇ ଦେଉଛେ ଛୋଟ ଗୀତା ଆକାରରେ, ଯେତେବେଳେ ଆମକୁ ମିଳୁଛି ଛୋଟିଆ ବହି ଖଣ୍ଡ ଆକାରରେ, କିନ୍ତୁ ତାର ମହତ୍ତ୍ୱ ବର୍ତ୍ତମାନ ପ୍ରମାଣିତ ହେଇଛି। କ'ଣ ଥିଲା ସେ ଭଗବତ ଗୀତାର ରହସ୍ୟ? କାହିଁକି ଜଳିଲାନି ସେଇ ଭଗବତ ଗୀତା? ସେଇ ଲୋମ ହର୍ଷଣକାରୀ ଦୃଶ୍ୟ କେତେଙ୍କ ଜୀବନର ଲକ୍ଷ୍ୟପଥକୁ ବଦଳେଇ ଦେଲା, କେତେକ ପରିବାରକୁ ଧ୍ୱଂସ କରିଦେଲା ଏବଂ ଶେଷରେ ପାଇଲଟ ମଧ୍ୟ ଜୀବନ ହାରିଦେଲେ। କାହିଁକି ନା ଏତେ ଜଣକୁ ବଞ୍ଚେଇବା ପାଇଁ ଚେଷ୍ଟା କରି ଶେଷରେ ସେ ମଧ୍ୟ ନିହତ ହେଲେ। ଅଳ୍ପ କେଇ ମିନିଟ୍ ଭିତରେ ଯେତେବେଳେ ଉଡ଼ାଣ ଭରିଛି, ସେ ମାନେ ଉଡ଼ାଣରେ ଆପଣଙ୍କର ଇନ୍ଧନ ଥିଲା 1,26,206 ଲିଟର। ଏଇଟା ସବୁଠୁ ଆଶ୍ଚର୍ଯ୍ୟର କଥା। ସମ୍ପୂର୍ଣ୍ଣ ଇନ୍ଧନ ଫୁଲ୍ ଥିଲା ବିମାନଟିରେ ଏବଂ ବିମାନ ଯେତେବେଳେ ଯାତ୍ରା ଆରମ୍ଭ କଲା, ହଠାତ୍ ତାର ଦୁଇଟା ଯାକ ଇଞ୍ଜିନ୍ ଖରାପ ହେଇଗଲା ଏବଂ ପାଇଲଟ ମହୋଦୟ ବାଧ୍ୟ ହେଇକି କଣ୍ଟାକ୍ଟ କଲେ କଣ୍ଟ୍ରୋଲ ରୁମ୍କୁ, କିନ୍ତୁ କଣ୍ଟାକ୍ଟ ହେଇ ନପାରିବା ସମୟରେ ହିଁ ଏବଂ ଏତେ ପରିସ୍ଥିତି ଅସମ୍ଭାଳ ଥିଲା ଯେ ସମୟ ଏତେ କମ୍ ଥିଲା ଯେ 850 ଫୁଟ ଉପରକୁ ମାତ୍ର ଯାଇଥିଲା ଏବଂ ବିମାନଟି ଲ୍ୟାଣ୍ଡିଂ କରିବା ପାଇଁ ଯେତେବେଳେ ସେ ଚେଷ୍ଟା କଲେ, କିନ୍ତୁ କୌଣସି ପ୍ରକାର ଆଉ କିଛି ଲ୍ୟାଣ୍ଡିଂର ପରିସ୍ଥିତି ନଥିଲା। କାହିଁକି ନା ଜନବସତି ଏରିଆ ଦେଇକି ବିମାନଟି ଜଷ୍ଟ ଅଳ୍ପ ଦୂରରେ ଗୋଟେ ହଷ୍ଟେଲ ଥିଲା, ଯେଉଁଥିରେ କି ଭବିଷ୍ୟତର ଡାକ୍ତରମାନେ ଥିଲେ, ଭବିଷ୍ୟତର ଚିକିତ୍ସକମାନେ ଥିଲେ। ହଷ୍ଟେଲଟି ଥିଲା, ସେମାନେ ମଧ୍ୟ ସେଠି ଖିଆପିଆ କରୁଥିଲେ। କିନ୍ତୁ ଦେଖନ୍ତୁ, ତା ଦେହରେ ପାଖାପାଖି 75 ଜଣଙ୍କର ପ୍ରାଣହାନି ହୋଇଛି ବୋଲି ଖବର ମଧ୍ୟ ଆସିଛି। କିନ୍ତୁ ଅଦ୍ଭୁତ, ଅକଳ୍ପନୀୟ, ଅକଥନୀୟ, ଅବିଶ୍ୱାସନୀୟ ଏମିତିଆ ଘଟଣା ନିଶ୍ଚିତ ଆପଣଙ୍କୁ ଦୋହଲେଇ ଦେଇଥିବ। କେତେକଙ୍କର ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା, ସେ ପରିବାରର କେହି ଆଉ ରହିଲେ ନାହିଁ। ସେମାନେ ଯାଉଥିଲେ ଲଣ୍ଡନରେ ବସତି ସ୍ଥାପନ କରିବା ପାଇଁ, ସ୍ୱାମୀ ଥିଲେ ଲଣ୍ଡନରେ, ତାଙ୍କ ପରିବାରର ଦେଖନ୍ତୁ, ତାଙ୍କ ପରିବାରର କେହି ରହିଲେ ନାହିଁ, ସମସ୍ତେ ନଷ୍ଟ ହୋଇଗଲେ। ଇଏ ଗୋଟେ ମାନେ କଥାଟା କହିଲା ବେଳକୁ ଲାଗୁଛି କେମିତି ହେଲା, କ'ଣ ପାଇଁ ହେଲା, କ'ଣ ରହସ୍ୟ ଅଛି। ଏବଂ ଅଦ୍ଭୁତ କଥା ହେଉଛି ତାକୁ ଭିଡ଼ିଓରେ ମଧ୍ୟ ରେକର୍ଡ଼ିଂ ହେଇଛି, କେମିତି ବିମାନ ଉଡ଼ିବାରୁ ଶେଷ ପର୍ଯ୍ୟନ୍ତ ହେଲା। ଛାଡ଼ନ୍ତୁ ସେ କଥା, ସରକାର ନିଶ୍ଚିତ ଯାଞ୍ଚ କରିବେ ଏବଂ ମଣିଷ ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ। କିନ୍ତୁ ରହସ୍ୟମୟ ବିଷୟ ସବୁଠୁ ହେଲା ଗୀତାଟି କେମିତି ଜଳିଲା ନାହିଁ। ଆସନ୍ତୁ ସେ ବିଷୟରେ ସାମାନ୍ୟ ଆଲୋଚନା କରିବା। ଆପଣ ଯଦି ଭଗବତ ପ୍ରେମୀ ହେଇଥିବେ, ନିଶ୍ଚିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକି ଅନ୍ୟମାନଙ୍କୁ ସେୟାର କରନ୍ତୁ।
ଟିକେ ପୂର୍ବକୁ ପଳେଇଯିବା।
ଦ୍ୱାପର ଯୁଗର କଥା।
ଭଗବତ ଗୀତା କ'ଣ, କାହିଁକି ସେ ଜଳିଲା ନାହିଁ, ସେ ବିଷୟରେ ସାମାନ୍ୟ ଆଲୋକପାତ କରିବା। ତ୍ରେତୟା ଯୁଗରେ ଯେତେବେଳେ ତ୍ରେତୟା ଯୁଗର ଅବସାନ ଘଟିଲା, ଶ୍ରୀକୃଷ୍ଣ ଜଗତ ନିୟନ୍ତା, ଜଗତର କର୍ତ୍ତା, ଚାହିଁଲେ ନିଜକୁ ମଧ୍ୟ ତାଙ୍କର ଯେଉଁ ଶରୀରକୁ ତ୍ୟାଗ କରିବା ପାଇଁ ସେ ମଧ୍ୟ ଜରାଶବରର ଶରବିଦ୍ଧରେ ଆହତ ହେଲେ ନିଜେ ଜାଣିକିରି, ଏବଂ ଶେଷ ସମୟରେ ଅର୍ଜୁନକୁ ଡାକିଲେ। କାହିଁକି ନା ଅର୍ଜୁନଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ସାମାନ୍ୟ ଟିକେ ଶକ୍ତି ରହିଯାଇଥିଲା। ତେଣୁ କୌଣସି ବି ପ୍ରକାରରେ ଅର୍ଜୁନ ଠାରୁ ସେ ଶକ୍ତି ନେଲା ପରେ ସେ ପ୍ରାଣତ୍ୟାଗ କରିଦେଲେ, ଅର୍ଥାତ୍ ସେ ଶରୀରକୁ କାୟା ପରିବର୍ତ୍ତନ କରିଦେଲେ, ଛାଡ଼ିଦେଲେ। ସେ ଭଗବାନଙ୍କ ଇଚ୍ଛା, ତାଙ୍କ ହାତରେ ତ ସବୁ, ସେ ଚାହିଁଲେ ସବୁ କରିପାରିବେ, କିନ୍ତୁ ସେଇ ଶକ୍ତି ଟିକେ ଅର୍ଜୁନ ଠାରୁ ନେଇକରି ତାଙ୍କ କାୟାକୁ ସେ ଛାଡ଼ିଦେଲେ। ଏବଂ ଅର୍ଜୁନ ଯେତେବେଳେ ଦେଖିଲେ ସଖା ଛାଡ଼ିକି ପଳେଇଲେ, ଆଉ କେହି ତ ନାହାନ୍ତି, ତେଣୁ ତାଙ୍କୁ ସମୁଦ୍ର ପାଖକୁ ନେଇ ସେ ଜାଗାରେ କାଠ ସଂଯୋଗ କରି, ଅଗ୍ନି ସଂଯୋଗ କରି ସେ ଯେଉଁ ଶରୀରଟିକି ଦାହ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ସେ ଶରୀର ଦାହ କଲେ, ଦେଖିଲେ ଆଉ ଦାହ ହେଲା ନାହିଁ, ଶୂନ୍ୟବାଣୀ ହେଲା, ରେ ଅର୍ଜୁନ, ତୁ କାହାକୁ ଦାହ କରୁଛୁ? କାହାକୁ ଦାହ କରୁଛୁ? ସେ କ'ଣ ଜଳିବ? ତାକୁ ସମୁଦ୍ରରେ ଫିଙ୍ଗିଦେ। ଆଜ୍ଞା, କେତେ ମହତ୍ତ୍ୱପୂର୍ଣ୍ଣ କଥା କହିଲେ। ସେ ପୁରା ପରମ ନିୟନ୍ତା ଭଗବାନଙ୍କର, ନିଜେ ଭଗବତ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଅର୍ଥ ମୁଁ ଏଠି କହିବାକୁ ଚାହୁଁଛି। ତାପରେ କ'ଣ ହେଲା, ଅର୍ଜୁନ ତାଙ୍କୁ ସମୁଦ୍ରରେ ନିକ୍ଷେପ କରିଦେଲେ ସେ ଶରୀରକୁ, ଏବଂ ସେ ଶରୀର କାଳକ୍ରମେ ଆପଣଙ୍କର କଳି ଯୁଗରେ ଦାରୁବ୍ରହ୍ମ ରୂପରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆମ ଓଡ଼ିଆ ଜାତିର ମାନ ଗୌରବ ହୋଇକରି ଆଜି ଉଭା ହୋଇଛନ୍ତି। ତେଣୁ ଯେଉଁ ଶରୀରକୁ ଭଗବାନ ଶ୍ରୀକୃଷ୍ଣ ପରିତ୍ୟାଗ କରିଦେଲେ, ସେ ଶରୀର ଯେତେବେଳେ ନିଆଁରେ ଜଳିଲା ନାହିଁ, ଏଠି ଭଗବତ ଗୀତା ଯେଉଁଥିରେ କି ଭଗବାନଙ୍କର ଆତ୍ମା ବସୁଛି, ଯେଉଁଥିରେ କି ଶ୍ରୀକୃଷ୍ଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ରହିଛି, ଯେଉଁଥିରେ କି ସମଗ୍ର ସୃଷ୍ଟିର ହନ୍ତା ନିୟନ୍ତା ଦୈବ ବିଧାତାଙ୍କର ଆତ୍ମା ବସିଛି, ତାହା କ'ଣ କେବେ ପୋଡ଼ି ହେଇଯାଇ ପାରିଥାନ୍ତା? ତେଣୁ ଇଏ ଗୋଟିଏ ସମଗ୍ର ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ ବାଣୀ, ସମଗ୍ର ମାନବ ସମାଜ ପାଇଁ ବହୁତ ବଡ଼ ଇଙ୍ଗିତ। ସମସ୍ତେ ଯିବେ, କେହି ରହିବେ ନାହିଁ, ସମସ୍ତେ ମୃତ୍ୟୁ, ସମସ୍ତଙ୍କ ପାଇଁ ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ। କିନ୍ତୁ ଭଗବତ ଗୀତାର ସାର ବୁଝନ୍ତୁ। ଭଗବତ ଗୀତା ଯେ ଅମୂଲ୍ୟ ରତ୍ନ, ତାହା ଏଇ ଜାଗାରେ ପ୍ରମାଣିତ ହେଇଯାଉଛି, ଯାହାକୁ ଅଗ୍ନି ମଧ୍ୟ ସ୍ପର୍ଶ କରିପାରୁନାହିଁ ଭଗବାନଙ୍କର ସ୍ୱରୂପ। ତେଣୁ ଆପଣ ଆକୁ ଭଗବାନଙ୍କର ସ୍ୱରୂପ ବୋଲି ମାନନ୍ତୁ ଏବଂ ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ ଏବଂ ଗ୍ରନ୍ଥଟିକି ନିଶ୍ଚିତ ଉପାଦେୟ ପଢ଼ନ୍ତୁ ଏବଂ ନିଶ୍ଚିତ ଭଗବତ ପ୍ରେମୀର ଅଧିକାରୀ ହେଇପାରିବେ, ଭଗବାନଙ୍କର ଆଶୀର୍ବାଦର ପାତ୍ର ହେଇପାରିବେ ନିଶ୍ଚିତ। ସତ କଥା। ଶେଷରେ ଏତିକି ଆମେ ଭଗବାନଙ୍କ ପାଖରେ ଗୁହାରି କରିବା, ଯେଉଁ ଆତ୍ମାମାନଙ୍କର ଅତୃପ୍ତ ଆତ୍ମା, ଯେଉଁମାନଙ୍କର ଯେଉଁ ଆତ୍ମା ଗୁଡ଼ିକ ସେଠି ନିହତ ହେଇଗଲେ, ସମସ୍ତଙ୍କର ଆତ୍ମାକୁ ଭଗବାନ ମୋକ୍ଷ ପ୍ରାପ୍ତି କରନ୍ତୁ। ସମସ୍ତେ ତାଙ୍କର ଆତ୍ମା ଯେମିତି ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଭଗବାନଙ୍କ ପାଖରେ ଆମେ ଏତିକି ବିନତି କରିକି ଆଜିର ଏ ଅଧ୍ୟାୟକୁ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।